Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. ନାମ ତତ୍ତ୍ୱ ସମ୍ବନ୍ଧରେ କଥା ଅଛି। ନାମାଭାଷ, ଥଟ୍ଟା ପରିହାସରେ କହିଲେ ନାମାଭାଷ হয়। ତା ଚତୁର୍ବିଧ ନାମାଭାସ ଅଛି। ଶ୍ରୀମଦ୍ ଭାଗବତ ଷଷ୍ଠ ସ୍କନ୍ଧରେ କୁହାହେଇଛି। You have that books, Bhagavata. ସାଙ୍କେତ୍ୟଂ ପାରିହାସ୍ୟଂ ବା ସ୍ତୋଭଂ ହେଳନଂ ଏବ ବା ବୈକୁଣ୍ଠ ନାମ ଗ୍ରହଣଂ ଅଶେଷାଘହରಂ ବିଦୁଃ। ଷଷ୍ଠ ସ୍କନ୍ଧ ଭାଗବତ ଦ୍ୱିତୀୟ ଅଧ୍ୟାୟ 14 ଶ୍ଲୋକରେ କଥା କୁହାହେଉଛି। You find out. Sixth canto, second chapter, 14th verse. ସାଙ୍କେତ୍ୟଂ ପାରିହାସ୍ୟଂ ବା ସ୍ତୋଭଂ ହେଳନଂ ଏବ ବା ବୈକୁଣ୍ଠ ନାମ ଗ୍ରହଣଂ ଅଶେଷାଘହରಂ ବିଦୁଃ। ସାଙ୍କେତ୍ୟ ଅର୍ଥାତ୍ ଅନ୍ୟ ବସ୍ତୁକୁ ଲକ୍ଷ୍ୟ କରି ଯେଉଁ ନାମ ଉଚ୍ଚାରଣ ହୁଏ ତାକୁ ସାଙ୍କେତ୍ୟ କୁହାଯାଏ। ପରିହାସ, ପରିହାସ ଛଳରେ ଥଟ୍ଟା କରିକିରି ନାମ ଉଚ୍ଚାରଣ ହେଲେ ପରିହାସ হয়। ସ୍ତୋଭ ଅର୍ଥାତ୍ ଅଗୌରବର ସହିତ ନାମ ଉଚ୍ଚାରଣ, ଅର୍ଥାତ୍ ଯେଉଁମାନେ ଥିଏଟ୍ରିକାଲ ପରଫର୍ମାନ୍ସ ରଙ୍ଗମଞ୍ଚରେ ନାଟକ କରନ୍ତି, ସେମାନଙ୍କର ନାମ ଗାନରେ ରୁଚି ନଥାଏ, ତଥାପି ଲୀଳା ଯାହା କହନ୍ତି ଅଭିନୟ କରୁଛନ୍ତି, ଗୌରବ ନାହିଁ, ଅଗୌରବର ସହିତ ନାମ ଉଚ୍ଚାରଣ ସ୍ତୋଭ ନାମାଭାସ হয়। ହେଳା ଅର୍ଥାତ୍ ଉଦାସୀନ ଭାବରେ ନାମ ଗ୍ରହଣ, ଏ ଚାରି ପ୍ରକାର ଛାୟା ନାମାଭାସ। ପଣ୍ଡିତଗଣ ଏ ପ୍ରକାର ଭଗବାନଙ୍କର ନାମାଭାସକୁ ଅଶେଷ ପାପନାଶକ ବୋଲି ଜାଣନ୍ତି। ସାଙ୍କେତ୍ୟ, ପାରିହାସ୍ୟ, jokingly, isn't it? Then stobham, musical entertainment. I say theatrical performances, huh? Theatrical performance, theatrical. Actor, actress, hmm? You understand? In theater, theatrical, huh? Pandal. They are musical performance doing, they are also chanting. That is Stobha Namabhas. The Avahelana, what is that? Neglectfully. These are four types of Chaya Namabhas. Four types of Chaya Namabhas. You said, huh? So, Vaikuntha Nam Grahanam Asesa Ghaharam Vidu. ଗାନ ବାଜଣା କରୁଛନ୍ତି, ନୃତ୍ୟ ଗୀତ କରୁଛନ୍ତି, ସେଠି ସେମାନେ ମଧ୍ୟ ହରିକୀର୍ତ୍ତନ କରୁଛନ୍ତି, ହରିନାମ ଉଚ୍ଚାରଣ କରୁଛନ୍ତି, ସେଟା ସ୍ତୋଭ ନାମାଭାସ ହେଉଛି। ଆଉ ହେଳନ ଅବହେଳାରେ, ଅବହେଳା ଉଦାସୀନ ଭାବରେ ନାମ ଗ୍ରହଣ କଲେ ସେ ମଧ୍ୟ ସ୍ତୋଭନା ହେଳନ ନାମାଭାସ ହୁଏ। ଚାରି ପ୍ରକାର ସାଙ୍କେତ୍ୟ ଛାୟା ନାମାଭାସ, ଏଇ ଚାରି ପ୍ରକାର ଛାୟା ନାମାଭାସ ହୁଏ। ପଣ୍ଡିତଗଣ ଏ ପ୍ରକାର ଭଗବାନଙ୍କ ନାମାଭାସକୁ ଅଶେଷ ପାପନାଶକ ବୋଲି କହିଛନ୍ତି। ଅଜାମିଳ ଏଇ ନାମାଭାସ ହେଇଯାଇଥିଲା, ସେ ନାମ ଅପରାଧ ହେଇନଥିଲା। ପୁତ୍ରକୁ ସଂକେତ କରି ନାରାୟଣ ନାମ ଉଚ୍ଚାରଣ କରିଥିଲା। ଭଗବାନଙ୍କୁ ଡାକିନେ, ହେ ଭଗବାନ ନାରାୟଣ, ମୁଁ ବଡ଼ ପାପୀ ଅଛି, ମୋର ପାପ ଦୂର କର, ଏଇ ଉଦ୍ଦେଶ୍ୟରେ ଡାକି ନାହିଁ, ତାର ପୁତ୍ରକୁ ସଂକେତ କରି ନାରାୟଣ ନାମ ଉଚ୍ଚାରଣ କରିଥିଲା। ସେଥିପାଇଁ ନାମାଭାସ ସ୍ଥିତି ପାଇଥିଲା, ନାମାପରାଧ ହେଇନଥିଲା। ଆଉ ଆମର ନାମାପରାଧ 10 ନାମାପରାଧ ଭିତରେ ଅଛି ଅପରାଧ ନାମ ବଳେ ପାପ ବୁଦ୍ଧି। ନାମ ବଳେ ପାପ ବୁଦ୍ଧି ଏକ ନାମାପରାଧ ଅଛି। ଏକ କୃଷ୍ଣ ନାମ କରେ ସର୍ବ ପାପ କ୍ଷୟ। ଗୋଟିଏ କୃଷ୍ଣ ନାମରେ ପାପ କ୍ଷୟ କରିବାରେ ଶକ୍ତି ଅଛି ଯେ ପାପୀ ପାପ କରିପାରିବ ନା, କଥା ଅଛି। ତେଣୁ ଏ କଥା ଯେ ଜାଣିଲା, ଆଚ୍ଛା ତ ବଡ଼ ସୁନ୍ଦର ଅସ୍ତ୍ର ଏକ ମୋତେ ମିଳିଛି, ସୁଯୋଗ ମିଳିଛି, ଅସ୍ତ୍ର ମିଳିଛି, ମୁଁ ତ ବହୁ ପାପ କରିଛି, ତେଣୁ ମୁଁ ହରେ କୃଷ୍ଣ କହିବି, ପାପ କ୍ଷୟ କରିଦେବି। ପୁଣି ନୂତନ ପାପ କରିକିରି ପୁଣି ହରେ କୃଷ୍ଣ କହିବି, ପୁଣି ପାପ କ୍ଷୟ କରିବି, ନୂତନ ଏଇ ନାମ ବଳରେ ପାପ ବୃଦ୍ଧି କରି ଚାଲିବ, ତାହେଲେ ନାମ ଅପରାଧ ହେଇଯିବ। ସେଠି ଆଉ ନାମ ଫଳ ଧରିବ ନା, ନାମ ଫଳ ଧରିବ ନା, ଅର୍ଥାତ୍ ଅପରାଧ ଫଳରେ ପତନ ହେବ, ଅପରାଧ ଫଳରେ ନର୍କ ଗମନ ହେବ। କିନ୍ତୁ ଅଜାମିଳର ନାମାପରାଧ ହେଇନଥିଲା, ନାମ ବଳେ ପାପ ବୁଦ୍ଧି ଇ ଅପରାଧ ହେଇନଥିଲା, ବରଂ ନାମାଭାସ ସ୍ଥିତି ପାଇଥିଲା, ସାଙ୍କେତ୍ୟ ନାମାଭାସ କରି। ସେଥିପାଇଁ ତାର ଅଶେଷ ପାପ ଅର୍ଜନ କରିଥିଲା। ଚିତ୍ରଗୁପ୍ତ ବଡ଼ ପାଞ୍ଜି ତିଆରି କରିଥିଲେ, ତାର ସବୁ ପାପ ଏକ ସମୟରେ ଧ୍ୱଂସ ହେଇଗଲା।
ନାମାଭାସର ବହୁତ ଫଳ ଅଛି। ଏଠି ଏଇ ନାମାଭାସର କଥା ଏଠି ସୂଚନା ଦିଆହେଇଛି। ମୁସଲମାନ, ହିନ୍ଦୁ, ମ୍ଲେଚ୍ଛ, ଯବନ ଏମାନେ ହରିକୀର୍ତ୍ତନକୁ ପସନ୍ଦ କରନ୍ତି ନା କରନ୍ତି ନା? ଯେତେବେଳେ ହିନ୍ଦୁମାନେ ସମସ୍ତେ ନଦିଆରେ ସେ ଚନ୍ଦ୍ରଗ୍ରହଣ ସମୟରେ ହରିଧ୍ୱନି କରୁଛନ୍ତି, ସେମାନେ ପରିହାସ କରିଛନ୍ତି। ହଁ, ପରିହାସ କରିକିରି ଥଟ୍ଟା କରିକିରି ହରି ହରି କହିଛନ୍ତି। ତା ଫଳରେ ସେମାନେ ମଧ୍ୟ ଫଳ ପାଇଛନ୍ତି। ସେମାନେ ନାମାଭାସର ଫଳ ପାଇଲେ, ତାଙ୍କର ଯେଉଁ ପାତକ ପାପ ନଷ୍ଟ ହେଇଗଲା। କଥା ଅଛି, ହରିଦାସ ଠାକୁରଙ୍କର ଚରିତ୍ରରେ ଅଛି। ହରିଦାସ ଠାକୁର ମ୍ଲେଚ୍ଛ ଯବନ କୂଳେ ଜନ୍ମ ହେଇଥିଲେ, କିନ୍ତୁ ଭଗବାନ କୃଷ୍ଣଙ୍କର ପ୍ରିୟ ଭକ୍ତ ଥିଲେ। 3 ଲକ୍ଷ ନାମ କରୁଥିଲେ, ବରାବର ଶୁଦ୍ଧ ନାମ କରୁଥିଲେ। ଆଉ ଆଜି କେତେ ଦଣ୍ଡ ଦେଇଛି, ମାରିଦେବା ପାଇଁ ଚାହିଁଛି ତ, କିନ୍ତୁ ସେ ତୁଣ୍ଡରୁ ହରିନାମ ଛାଡ଼ି ନା। ଖଣ୍ଡ ଖଣ୍ଡ ହୋଇ ଯଦି ଦେହୁ ଯାଏ ପ୍ରାଣ, ତବେ ତୁଣ୍ଡୁ ନା ଛାଡ଼ିବ ହରିନାମ। ଖଣ୍ଡ ଖଣ୍ଡ ହୋଇ ପ୍ରାଣ ଛାଡ଼ିଗଲେ ସୁଦ୍ଧା ହରିନାମ ଛାଡ଼ିବି ନା, ଇ କଥା ଦେଖା ହେଇଛି। ସେ ନାମାଚାର୍ଯ୍ୟ ହେଲେ, ମହାପ୍ରଭୁ ତାଙ୍କୁ ନାମାଚାର୍ଯ୍ୟ କରିଛନ୍ତି, ନାମ ତତ୍ତ୍ୱ ସୁନ୍ଦର ଭାବରେ କହିଛନ୍ତି। ମ୍ଲେଚ୍ଛ ଯବନ ସେ କ୍ରୋଧ କରୁଛି। ଯେତେବେଳେ କ୍ରୋଧ କରେ ସେ କହେ ହରାମ କାହାଙ୍ଗା। ହଁ, ହରାମ କହିକି ରାମ ନାମ ଉଚ୍ଚାରଣ କଲାଣି କ୍ରୋଧ କରିକିରି। ହଁ, ରାମ କାହାଙ୍ଗା ହରାମ କହିଲା ବେଳକୁ ରାମ ନାମ ଉଚ୍ଚାରଣ କଲାଣି। ରାମ ନାମ ଉଚ୍ଚାରଣ କରି ଗୋଟେ ମ୍ଲେଚ୍ଛ ହରାମ କହିକିରି ଏତେ କ୍ରୋଧ ହେଇଗଲା ଯେ ହରାମ କହିକିରି ମରିଗଲା। ମରିଗଲା ତ ମୁକ୍ତି ପାଇଗଲା। ହରାମ କହିଲା, ରାମ ନାମ ଉଚ୍ଚାରଣ କଲାଣି କ୍ରୋଧ କରିକିରି। ହଁ, ଇ ନାମର ଫଳ ଏ ପ୍ରକାର ଅଛି। ନାମ ନାମାଭାସର ଫଳ ଭେଦ ଅଛି। ପଦ୍ମପୁରାଣ ସରଖଣ୍ଡରେ କୁହାଯାଇଛି, ନାମୈକଂ ଯସ୍ୟ ବାଚି ସ୍ମରଣ ପଥଗତଂ ଶ୍ରୋତ୍ରମୂଳଂ ଗତଂ ବା ଶୁଦ୍ଧଂ ବା ଶୁଦ୍ଧବର୍ଣ୍ଣଂ ବ୍ୟବହିତ ରହିତଂ ତାରୟତ୍ୟେବ ସତ୍ୟಂ ତଚ୍ଚେଦ୍ଦେହ ଦ୍ରବୀଣ ଜନତା ଲୋହ ପାଷଣ୍ଡ ମଧ୍ୟେ ନିକ୍ଷିପ୍ତଂ ସ୍ୟାନ ଫଳଜନକଂ ଶୀଘ୍ରମେବାତ୍ର ବିପ୍ର। ଏ ପଦ୍ମପୁରାଣରେ ମଧ୍ୟ ନାମ ନାମାଭାସର ଫଳଭେଦ ସମ୍ବନ୍ଧରେ କଥା କୁହାହେଇଛି। ଯାହାର ଗୋଟିଏ ମାତ୍ର, ଏକୋଟି ମାତ୍ର ହରିନାମ ମୁଖରେ ଉଦିତ, ସ୍ମରଣ ପଥଗତ ବା ଶ୍ରୋତ୍ରମୂଳ ପ୍ରାପ୍ତ হয়, ତାହା ଶୁଦ୍ଧ ବର୍ଣ୍ଣରେ ଉକ୍ତ ହଉ ବା ବ୍ୟବଧାନଯୁକ୍ତ ଅଶୁଦ୍ଧ ବର୍ଣ୍ଣରେ ହିଁ ହଉ, ବ୍ୟବଧାନ ରହିତ ହିଁ ହେଉ ଅଥବା ଖଣ୍ଡୋଚ୍ଚାରିତ ହଉ, ନାମ ଗ୍ରହୀତାକୁ ଅବଶ୍ୟ ହିଁ ଉଦ୍ଧାର କରିବ। ଏ ନାମାଭାସ ହେଇଯାଏ। ହେ ବିପ୍ର, ଏ ପ୍ରକାର ନାମର ଏ ପ୍ରକାର ମାହାତ୍ମ୍ୟ। କିନ୍ତୁ ଯଦି ସେହି ନାମାକ୍ଷର ଦେହ ଦ୍ରବୀଣ ଜନତା ଲୋଭ ପାଷଣ୍ଡ ଚିଜ୍ଜଡ଼ ସମନ୍ୱୟ ବୁଦ୍ଧି ବିଶିଷ୍ଟ ପାଷଣ୍ଡ ଇତ୍ୟାଦି ପାଷାଣ ସ୍ୱରୂପ ଅପରାଧ ମଧ୍ୟରେ ପତିତ হয়, ତାହେଲେ ଶୀଘ୍ର ଫଳଜନକ ହୁଏ ନା। ଅର୍ଥାତ୍ ନାମାପରାଧ ନିବୃତ୍ତିର ଯେଉଁ ଉପାୟ ଅଛି, ତାହା ଅବଲମ୍ବନ ନ କଲେ ନାମାପରାଧ ଦୂର ହୁଏ ନା। ଏ କାଲି ଆମେ ନାମାପରାଧ ନିବୃତ୍ତିର କଥା କହୁଥିଲେ। ତେଣୁ ନାମ ଆଉ ନାମାପରାଧର ଫଳଭେଦ କଥା ଏଠି ପଦ୍ମପୁରାଣରେ କୁହାଯାଇଛି। ହଁ, ଅଜାମିଳଙ୍କର ନାମାପରାଧ ହେଇନାହିଁ, ଅଜାମିଳଙ୍କର ନାମାଭାସ ହେଇଯାଇଛି। ମ୍ଲେଚ୍ଛ ଯବନ ଏଠି ପରିହାସ କରିକି ଥଟ୍ଟା କରିକି ହରି କହୁଛନ୍ତି, ସେମାନେ ନାମାଭାସର ଫଳ ପାଇଯାଉଛନ୍ତି। ମହାପ୍ରଭୁ ସେଥିପାଇଁ ନାମାଭାସର ବହୁତ ଫଳ ଅଛି, ନାମାଭାସର ବହୁତ ଫଳ ଅଛି, ଅଶେଷ ଫଳ ଅଛି। ହଁ, ନାମାଭାସରେ ତ ମୁକ୍ତି ଶୀଘ୍ର ହିଁ ମିଳିଯାଉଛି। ହଁ, ସେଇଟା ପ୍ରମାଣ ଅଜାମିଳ।